ମୋ ତରଫରୁ ସମସ୍ତଙ୍କୁ ସୁପ୍ରଭାତ। ମୁଁ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଖୁଣ୍ଟିଆ ହାଟୋଡ଼ି ଶିକ୍ଷା ସଂଯୋଗକୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମରେ ମୁଁ ସପ୍ତମ ଶ୍ରେଣୀର, ନା ସରି, ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ପ୍ରସଙ୍ଗ ଉପରେ ଆଲୋଚନା କରିବି। ପିଲାମାନେ, ତମେ ଏ ଚିତ୍ରଟି ଦେଖୁଛ ସ୍କ୍ରିନ୍ରେ, କ'ଣ ଦେଖୁଛ? ହଁ, ଠିକ୍ କହିଛ, ଏହା ହେଉଛି ଗୋଟେ ଚିଡ଼ିଆଖାନାର ଚିତ୍ର। ଏଠି ବିଭିନ୍ନ ପ୍ରକାର ଜୀବଜନ୍ତୁ, ଗଛଲତା ଦେଖିଥିଲ। ତେଣୁ ଇଏ କ'ଣ? ଜୀବ ଆଉ ନିର୍ଜୀବ ବିଷୟରେ ଜାଣିଲ। ସମସ୍ତ ଜୀବ, ନିର୍ଜୀବ ଏ ପୂର୍ବ କ୍ଲାସ୍ରୁ ପଢ଼ିଥିଲ। କ'ଣ ପଢ଼ିଥିଲ ନା ସଜୀବ। ଆଉ ସଜୀବ ମୁଁ ହେଲା ଯେଉଁମାନଙ୍କର ଜୀବନ ଅଛି, ନିର୍ଜୀବ ଯେଉଁମାନଙ୍କର ଜୀବନ ନାହିଁ। ଆଉ ସଜୀବମାନଙ୍କର ଲକ୍ଷଣ ବିଷୟରେ ବି ଜାଣିଛ। ଚଳନ ଶକ୍ତି ଲକ୍ଷଣ କ'ଣ? ଚଳନ ଶକ୍ତି, ଖାଦ୍ୟ ଗ୍ରହଣ ଆଉ ଜୀବ ଶରୀରର ବୃଦ୍ଧି। ଆଜି ଆମେ ସଜୀବର ଶୋଷଣ ବିଷୟରେ ପଢ଼ିବା। ଶୋଷଣ କ'ଣ? ଶୋଷଣ ହେଲା ଯେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ଆମେ ଜାଣିଛ, ସମସ୍ତ ପ୍ରାଣୀମାନେ ବା ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି, ଅଙ୍ଗାରକାମ୍ଳ ତ୍ୟାଗ କରିଥାନ୍ତି। ଅମ୍ଳଜାନ ଯେଉଁ ଯୁକ୍ତ ବାୟୁକୁ ଗ୍ରହଣ କରିଥାନ୍ତି, ତାକୁ କୁହନ୍ତି ପ୍ରଶ୍ୱାସ। ଆଉ ଅମ୍ଳଜାନ ଅଙ୍ଗାରକାମ୍ଳ ଯୁକ୍ତ ବାୟୁକୁ ତ୍ୟାଗ କରିଥାନ୍ତି, ତାକୁ କୁହନ୍ତି ନିଶ୍ୱାସ। ତାହେଲେ କ'ଣ ହେଲା ତମେ? ହଁ, ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ରରେ ଦେଖୁଛ, ଗୋଟେ ଜାର୍ରେ ଆମେ ପ୍ରଜାପତିଟି ରଖିଛନ୍ତି। କିଛି ସମୟ ଆମେ ତାକୁ ରଖିବା ଏମିତି ବନ୍ଦ କରିକି, ଉପର ଠିପି ବନ୍ଦ କରିକି ଦେଖିବା। କିଛି ସମୟ ପରେ ପ୍ରଜାପତିଟିର କ'ଣ ହେଇଛି? ଶ୍ୱାସକ୍ରିୟା ଇଏ ହେଇଥିବ, ସମ୍ପାଦନ କରିପାରିନଥିବ, ଛଟପଟ ହେଇକି ମୃତ ହେଇଯାଇଥିବ। ଆଉ ଗୋଟେ ପରୀକ୍ଷାଟା ତୁମ ବହିରେ ବି ଅଛି, ଗୋଟେ ପରୀକ୍ଷା ନେବା। କିଛି ସ୍ୱଚ୍ଛ ଚୂନ ପାଣି ନେଇକି ତା ଭିତରକୁ ଗଜା ମୁଗ ବା ଗୋଟେ ଜିଆକୁ କପଡ଼ାରେ ଗୁଡ଼େଇକି ପକାଇବା। କିଛି ସମୟ ପରେ ଦେଖିବା ଯେ ଏ ଚୂନ ପାଣି ରଙ୍ଗ ଦୁଧିଆ ବର୍ଣ୍ଣ ଧାରଣ କରୁଛି। ଚୂନ ପାଣି ଥିଲା ସ୍ୱଚ୍ଛ, କାହିଁକି ଦୁଧିଆ ବର୍ଣ୍ଣ ହେଲା ନା ସେଥିରେ ଆମେ ଜାଣିଛନ୍ତି, ସ୍ୱଚ୍ଛ ଚୂନ ପାଣି ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସି ଦୁଧିଆ ବର୍ଣ୍ଣ ଧାରଣ କରେ। ଅଙ୍ଗାରକାମ୍ଳ ଆସିଲା କେଉଁଠୁ? ଗଜାମୁଗ ବା ଜିଆ ହେଲେ ସଜୀବ, ସେମାନେ ଅଙ୍ଗାରକାମ୍ଳ ଯୁକ୍ତ ବାୟୁକୁ ତ୍ୟାଗ କରିଛନ୍ତି, ତା ଫଳରେ ସିଏ ଦୁଧିଆ ବର୍ଣ୍ଣ ଧାରଣ କରୁଛି। ତାହେଲେ ଇଏ ହେଲା ଆମର ସଜୀବର ଗୋଟେ ଲକ୍ଷଣ, ଶୋଷଣ ପ୍ରକ୍ରିୟା। ବର୍ତ୍ତମାନ ଆଉ ଗୋଟେ ଜିନିଷ ପଢ଼ିବା, କ'ଣ? ସଜୀବର ରେଚନ। ରେଚନ କ'ଣ? ଯେଉଁ ପ୍ରକ୍ରିୟାରେ ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ, ତାହାକୁ କୁହନ୍ତି ରେଚନ ପ୍ରକ୍ରିୟା। ଆଚ୍ଛା ପିଲାମାନେ, ବର୍ଜ୍ୟବସ୍ତୁ କ'ଣ ରେ? ତୁମେ ଜାଣିଛ, ଜୀବ ଶରୀରର ଆମର ଯେଉଁ ଜିନିଷ ଗୁଡ଼ା ଦରକାର ହୁଏନି, ଅଦରକାରୀ ଜିନିଷ, କ'ଣ ବର୍ଜ୍ୟବସ୍ତୁ ଆମେ ତ୍ୟାଗ କରିଥାନ୍ତି? ମଳ ବା ଝାଡ଼ା, ହଁ, ମୂତ୍ର ଆଉ ଝାଳ। ଇଏ ହେଲା ଆମର ଶରୀରର ଅଦରକାରୀ ବା ବର୍ଜ୍ୟବସ୍ତୁ। ଆଚ୍ଛା କହିଲ ଦେଖି, ହେଉଛି ବର୍ଜ୍ୟବସ୍ତୁ, ହଁ, ଆମେ ପ୍ରାଣୀମାନେ କ'ଣ ଏକୁଟିଆ କରିଥାନ୍ତି କି ରେଚନ ପ୍ରକ୍ରିୟା? ନା, ଉଦ୍ଭିଦମାନେ ବି କରିଥାନ୍ତି। ଏ ଚିତ୍ର ଦେଖୁଥିବ, ଏ ଗଛର କ'ଣ ଦେଖୁଛ? ଗୋଟେ ଅଠା। ହଁ, ଅଠା। ଏଇ ଅଠା ହେଉଛି ଉଦ୍ଭିଦ ଶରୀର, ଉଦ୍ଭିଦର ବର୍ଜ୍ୟବସ୍ତୁ। ଆଉ କ'ଣ ବର୍ଜ୍ୟବସ୍ତୁ ସେ ନିଷ୍କାସନ କରିଥାଏ? ବିଭିନ୍ନ ପ୍ରକାର ଗ୍ୟାସୀୟ ପଦାର୍ଥ। କ'ଣ? ଅଙ୍ଗାରକାମ୍ଳକୁ ସେ ନିଷ୍କାସନ କରିଥାଏ। କେତେବେଳେ? ଶ୍ୱସନ ପ୍ରକ୍ରିୟାରେ। ଆଉ ଅମ୍ଳଜାନକୁ ଖାଦ୍ୟ ପ୍ରସ୍ତୁତ ବେଳେ ବି ନିଷ୍କାସନ କରିଥାଏ। ପୂର୍ବ ଆଗକୁ ଅଧିକା ଅଧିକା ପାଠ ପଢ଼ିନେ, ଭଲ ପାଠ ପଢ଼ିନେ ତୁମେ ଜାଣିବ। ଆଉ ଜାଣିଛ କ'ଣ ସବୁ କିଛି କଠିନ ପଦାର୍ଥ ବର୍ଜ୍ୟବସ୍ତୁ ଆକାରରେ ଯେଉଁ ପତ୍ର ଝଡ଼ିଯାଏନି ନା, ଶୁଖିଲା ପତ୍ର, ସେଇ ପତ୍ର ଝଡ଼ି ଯାଇଥି, ପତ୍ର ଯେଉଁ ଝଡ଼ି ପଡ଼ିଥାଏ, ସେଥିରେ ବି କିଛି ବର୍ଜ୍ୟବସ୍ତୁ ସେ ନିଷ୍କାସନ କରିଥାଏ। ଆଉ ଏସବୁ ତୁମେ ଆଗକୁ ଗଲେ ପଢ଼ିବ। ବର୍ତ୍ତମାନ ଏତିକି ଜିନିଷ ଆମେ ଜାଣିଲେ। ତୁମେ କ'ଣ କ'ଣ ଜାଣିବ? ତୁମେ ମୋ ପାଇଁ ଗୋଟେ କାମ କରିବ। ଗୋଟେ କାମ କରିବ କ'ଣ ନା, ତୁମେ ହେଉଛି ଘରେ ଯାଇକି ଗୁରୁ ଗୁରୁଜନମାନଙ୍କୁ ପଚାରିବ, କେଉଁ କେଉଁ ଗଛରେ ସବୁ ହେଉଛି ଅଠା ବାହାରିଥାଏ। ହଉ, ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତୁମ ପାଇଁ ଗୋଟେ କାର୍ଯ୍ୟଭାର ଦେବି, କରିବ ମନ ଦେଇକି। ମୁଁ ଯାହା ପଢ଼େଇଲି ସବୁ ମନ ଦେଇକି ଶୁଣିଛ ଆଉ ଭଲ ଭାବେ ବହିକି ପଢ଼ିବ ଆଉ ମନେ ରଖିବ। ଯାହା ପାଠପଢ଼ା ଦେଲି କରିବ। ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ।